ଦିଦି, ଭାଇ ଯୋଉ ଆଇସ୍କ୍ରିମ ଆଣିଥିଲେ ଅଧାଟା ଫ୍ରିଜରେ ଥିଲା, ତାକୁ ନେଇ ଆସି ଆଜି ଖାଇଦବା। ତୁ ବା କହୁଥିଲୁ ତ ନଣନ୍ଦ ଆଜି ହଷ୍ଟେଲରୁ ଆସିଛି, ସିଏ ଆସିଲେ ନହେଲେ ସବୁ ଖାଇଦବ।
ହଁ, ମୁଁ ଯାଉଛି ନେଇ ଆସିବି, ଆମେ ଖାଇଦବା। ତୋତେ ଯୋଉ 5000 ଟଙ୍କା ଦେଇଥିଲି ତାକୁ ଲୁଚେଇକି ରଖିଛୁ ଟି? ନହେଲେ ସେ ଆସିଲେ ତାକୁ ଦେଖିଦବ ଯେ।
ଭାଉଜ ପ୍ରଣାମ। ବର୍ଷା, କେତେବେଳେ ଆସିଲୁ?
ମୁଁ ଏଇ 2-3 ଦିନ ହେଲା ଆସିଲାଣି। ଦିଦିର ତ ଦେହ ଖରାପ, ଏଠି ତାର କେହି କାମ କରିବାକୁ ନାହାନ୍ତି। ତମ ବୋଉ ତ କିଛି କରୁନାହାନ୍ତି। ମୁଁ ତ ଶସ୍ତା ଆଉ ମତେ ଦିଦି ଡାକି ଦଉଛି କାମ କରିବାକୁ ଆଉ।
ଭାଉଜ, ଦେଖିଲ, ତମ ପାଇଁ ଅନଲାଇନରେ ଶାଢୀଟା ମଗେଇଛି, 2-3 ଦିନ ଭିତରେ ଆସି ପହଞ୍ଚିଯିବ। ଦେଖିଲ, ଭଲ ଲାଗୁଛି ନା ନାଇଁ?
ହଁ ଯେ, ଥାଉ, ମୋର ଦରକାର ନାହିଁ, କାହିଁ ଆଣିବ ଅଯଥାଟାରେ ଯେ। ବର୍ଷା ମୋ ପାଇଁ ଏଇ ଶାଢୀଟା ଅନଲାଇନରୁ ବି ମଗେଇଥିଲା, ଆଉ ଦିଟା ବଢିଆ ବଢିଆ ଶାଢୀ ବି ମଗେଇଛି। ମୋ ଭଉଣୀ ତ ସୁନା ଭଉଣୀଟା, ସିଏ ଆସିକି ଏଠି ସବୁ କାମ କରିଦଉଛି ବୋଲି ମୁଁ ଟିକେ ନିଶ୍ଚିନ୍ତରେ ଅଛି। ମୋ ପାଇଁ ଦି ତିନିଟା ଶାଢୀ, ତମ ଭାଇଙ୍କ ପାଇଁ ପ୍ୟାଣ୍ଟ ସାର୍ଟ, ତମ ପୁତୁରା ଝିଆରୀଙ୍କ ପାଇଁ ପ୍ୟାଣ୍ଟ ସାର୍ଟ, ସମସ୍ତଙ୍କ ପାଇଁ ସେ ସବୁ ଆଣିକି ଆସିଥିଲା ବା।
ହଉ ଭାଉଜ, ତମେ ତାହେଲେ କଥାବାର୍ତ୍ତା ହଉଥାଅ, ମୁଁ ଯାଉଛି ଫ୍ରେଶ ହେଇକି ଆସିବି।